ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଓ ସିପିଆଇଏମ୍ ଦଳ ତରଫରୁ ବିକ୍ଷୋଭ। ଓଡ଼ିଶା ରାଜ୍ୟରେ ଏହାର ପ୍ରଭାବ ଯୋଗୁଁ ଦରଦାମ ବୃଦ୍ଧି ଓ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି।
ଆଉ ହାତ ମୁଠାକୁ ଆହୁରି ଟାଣୁଆ କରନ୍ତୁ, ଏତିକି କହିବି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।
କିଭଳି ଜଣେ ଶକ୍ତିଶାଳୀ ଏବଂ କାମିୟାବ ସରକାର ଏବଂ 112 ଟଙ୍କାରେ ପେଟ୍ରୋଲ ଦଉଥିବା
23 ଟଙ୍କାରେ ମିଳିପାରିଥାନ୍ତା, ଗ୍ୟାସ୍ ଦର 300 ଟଙ୍କାରେ ମିଳିଥାନ୍ତା। ଯେଉଁ କଥାକୁ ପ୍ରଚାର କରିକି ୟୁପିଏ ସରକାର ମନଛି ତାଙ୍କ ସାମ୍ନାକୁ ଆଣିବ, ତାଙ୍କ ବିଚାର ପରିବର୍ତ୍ତନ ପର୍ଯ୍ୟନ୍ତ କଂଗ୍ରେସ ଦଳ।
ଏଠାରେ ବିଜେଡି ଦଳ କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଜେପିର ଭାଗୁଆଳି ଦଳ ଭାବେ କାର୍ଯ୍ୟ କରୁଛି। ଏହି ସବୁ ମତ ରଖି କଂଗ୍ରେସ ଓ ସିପିଆଇଏମ୍ ରାଜରାସ୍ତାକୁ ଓହ୍ଲାଇଛି। ଦେଖନ୍ତୁ ଏହାର ଭିଜୁଆଲ ଗୁଡ଼ିକୁ।
ସିପିଆଇ ଜିନ୍ଦାବାଦ। ଭାରତ ବର୍ଷରେ ଦରଦାମ ଭୟଙ୍କର। 8 ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସମୟରେ ଏ ଦେଶ ବିକ୍ରି ହେଇଗଲା। 15 ଦିନ ଭିତରେ 112 ଟଙ୍କା ପେଟ୍ରୋଲ ଡିଜେଲ, 1000 ଟଙ୍କା ଏଇନା ଗ୍ୟାସ୍। ଆଉ ଆମର ନବୀନ ପଟ୍ଟନାୟକ ଖାଲି ପଇସା ରୋଜଗାର କରି ପଞ୍ଚାୟତ ଭୋଟ, ଅର୍ବନ ଭୋଟ କିଣିବ ଭୋଟ, ସେଇଥିରେ ଏ ଦରଦାମ କଣ୍ଟ୍ରୋଲ ନାହିଁ। ସେ ସବସିଡି ଦିଅନ୍ତାନି? ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯୋଉ ବଢେଇଛି ଡିଜେଲ, ପେଟ୍ରୋଲ, ଗ୍ୟାସ୍, ସବସିଡି ଦେଇଦେଲେ ହନ୍ତାନି? ତାର ବି କର୍ଣ୍ଣପାତ ନାହିଁ। ତେଣୁ ଆମେ ଆନ୍ଦୋଳନ କରୁଛୁ, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଦରଦାମ ନ କମିଛି ତମେ ଇସ୍ତଫା ଦେଇଦିଅ। ତମେ ଅପାରଗ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହିସାବରେ ଅପାରଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦରଦାମ ହୋଇ ପଡ଼ିଛି, ତମେ ତୁରନ୍ତ ଇସ୍ତଫା ଦିଅ।
ମୋ ନାଁ ସୁରଜ ଜେନା, ସିପିଆଇ ସେକ୍ରେଟାରୀ। ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ସରିଗଲା ପରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି କରିଛନ୍ତି, ପେଟ୍ରୋଲ ଦର ବୃଦ୍ଧି କରିଛନ୍ତି, ଡିଜେଲ ଦର ବୃଦ୍ଧି କରିଛନ୍ତି, ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି, ସାଧାରଣ ମଣିଷ ଚଳିବା ପାଇଁ ହନ୍ତସନ୍ତ ହେଉଥିଲା ପରେ ଏ ଦର ବୃଦ୍ଧି କ'ଣ ପାଇଁ? କେନ୍ଦ୍ର ସରକାରକୁ ଜବାବ ଦେବାକୁ ପଡ଼ିବ। ତୁରନ୍ତ ପେଟ୍ରୋଲ ଡିଜେଲ ଦରକୁ କମେଇବାକୁ ପଡ଼ିବ। ନକଲେ କମ୍ୟୁନିଷ୍ଟ ପାର୍ଟି, ସିପିଆଇ ପାର୍ଟି ରାଜରାସ୍ତା ଓହ୍ଲେଇଛି, ବିକ୍ଷୋଭ କରୁଛି। କେନ୍ଦ୍ର ଓ ରାଜ୍ୟ ସରକାର କହୁଛି, ରାଜ୍ୟ ସରକାର ବି କହୁଛି ଟ୍ୟାକ୍ସ ଛାଡ଼ କର। ଯଦି ପେଟ୍ରୋଲ ଉପରୁ, ଡିଜେଲ ଉପରୁ ଟ୍ୟାକ୍ସ ହଟିଯାଏ, ତାହେଲେ ସାଧାରଣ ଲୋକ ଯେଉଁମାନେ କନଜ୍ୟୁମର ଅଛନ୍ତି, ଗାଡ଼ି ଚଲାଉଛନ୍ତି, ପରିବାପତ୍ର ଟ୍ରାନ୍ସପୋର୍ଟ ଉପରେ ଯାହାର ତାର ପ୍ରଭାବ ପଡ଼ୁଛି, ସେ କମିବ, ତାହେଲେ କନଜ୍ୟୁମର ମାନେ ସୁବିଧାରେ ପାଇପାରିବେ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ଟ୍ୟାକ୍ସ ହଟାନ୍ତି ନାହିଁ, ତାହେଲେ ସିପିଆଇ ପାର୍ଟି ରାଜରାସ୍ତା ଓହ୍ଲେଇବ, ବିକ୍ଷୋଭ କରିବ। ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଏ ସରକାରକୁ କେବେ କ୍ଷମା ଦେବେ ନାହିଁ, ଦରବୃଦ୍ଧି ଯଦି ନିୟନ୍ତ୍ରଣ ନ ହୁଏ।